Welcome to Odia Tutor Classes. ପିଲେ, ଆମ MCQ ସିରିଜ୍ର ଆଜି ହେଲା ଡେ 2। ତମ ପଦ୍ୟ ସରିଯାଇଥିଲା ପିଲେ, ଆଜି ତୁମର ଗଦ୍ୟ ପାର୍ଟ ଷ୍ଟାର୍ଟ ହେଉଛି। ତା ମାନେ ହେଲା ଗଦ୍ୟ ପାର୍ଟର ପାର୍ଟ 1। ପ୍ରଥମ ଗଦ୍ୟ ହେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଲେ ଗୋପୀନାଥ। ହୋମୱାର୍କ ପିଲେ, କାନ୍ତକବିଙ୍କ କୂଳଗୁରୁଙ୍କ ନାମ କ'ଣ? କମେଣ୍ଟରେ ଜଣାଇବ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣା ମାମୁଁ। ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାର ଭିନ୍ନ ଭିନ୍ନ ରୋଚକ ଭାବ ଓ ଡ୍ୟାସ୍ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ମନୋରମ। ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ ଡ୍ୟାସ୍ ସ୍କୁଲରେ ଶିକ୍ଷାବିତ କରୁଥିଲେ। କଟକ ଏକାଡେମୀ। ଡ୍ୟାସ୍ରେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ବାଲେଶ୍ୱର। ଡ୍ୟାସ୍ ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ BA pass କଲେ। ରେଭେନ୍ସା। ଲକ୍ଷ୍ମୀକାନ୍ତ ପିତାମାତାଙ୍କ ଡ୍ୟାସ୍ ସନ୍ତାନ ଥିଲେ। ଜ୍ୟେଷ୍ଠ। ଅସହଯୋଗୀର ଆତ୍ମକଥା ଲେଖାଟି ଡ୍ୟାସ୍ ପତ୍ରିକାରେ ପ୍ରକାଶ ପାଇଥିଲା। ଡଗର। ସେକେଣ୍ଡ ଗଦ୍ୟ ହେଲା ପିଲେ ଜନ୍ମଭୂମି। ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସବାକ୍ୟଟି ଚିହ୍ନାଅ। ଆୟୁ ରୂପକ ସୂର୍ଯ୍ୟ। ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ ଏ ଧର୍ମ ଓ ଅନ୍ତର, ଅପସନ୍ ବି ଧର୍ମରୁ ଅନ୍ତର, ଅପସନ୍ ସି ଅନ୍ୟ ଧର୍ମ, ଅପସନ୍ ଡି ଧର୍ମର ଅନ୍ତର। କମେଣ୍ଟ ବକ୍ସରେ ଆନ୍ସର୍ ଜଣାଇବ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ପଲ୍ଲୀମାଟିକୁ। ଗାଁର ଯେଉଁ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତିର। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପ୍ରବନ୍ଧ ମାନସ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ। ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି କହିଲେ ମୟୂରଭଞ୍ଜର ଭଞ୍ଜବଂଶର ରାଜାମାନଙ୍କର କୀର୍ତ୍ତିକୁ ବୁଝାଏ। ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? ଗ୍ରାମବାସୀମାନେ ଗ୍ରୀଷ୍ମ ଋତୁରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି। ରଜପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ କାହାର ସମ୍ମୁଖୀନ ହୁଅନ୍ତି? ରଜପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ ନିଷ୍ଠୁର ବାସ୍ତବତାର ସମ୍ମୁଖୀନ ହୁଅନ୍ତି। ପଦପଲ୍ଲବ କହିଲେ କ'ଣ ବୁଝ? ପଦପଲ୍ଲବ କହିଲେ କଅଁଳ ପତ୍ର ପରି କୋମଳ ପାଦକୁ ବୁଝାଏ। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ବସୁଧୈବ କୁଟୁମ୍ବକମ୍। ପ୍ରାବନ୍ଧିକଙ୍କ ଜନ୍ମମାଟି ପଲ୍ଲୀ କାହା ଦ୍ୱାରା ପରିବେଷ୍ଟିତ? ଅରଣ୍ୟ। ଗ୍ରାମର କେଉଁଠାରେ ସାର ମାଉସୀର ଘର ଥିଲା? ଗ୍ରାମ ମୁଣ୍ଡରେ। କେଉଁମାନଙ୍କ ସହ ଶ୍ରୀକୃଷ୍ଣ ପ୍ରବଞ୍ଚନା କରିଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି? ଗୋପପୁରବାସୀଙ୍କ ସହ। ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? ଭୌତିକ ଶକ୍ତି। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କେଉଁମାନଙ୍କ ସହ ତୁଳନା କରିଛନ୍ତି? ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ସହିତ। ଲାଷ୍ଟ କ୍ୱେଶ୍ଚନ୍ ପିଲେ, ଆଉ ତୁମ ପାଇଁ ହୋମୱାର୍କ ମଧ୍ୟ। ତଣ୍ଡୁଳ କହିଲେ ଡ୍ୟାସ୍କୁ ବୁଝାଯାଏ। ଲାଇକ୍ କରିବ ପିଲେ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ।